ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ପରିବେଷ୍ଟିତ ନିସର୍ଗ ସୁଷମାର ଚାରୁ ଚିତ୍ରଶାଳା ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼। ମାତ୍ର ସରକାରଙ୍କ ଯୋଜନା ଆକର୍ଷିତ ହୋଇପାରିନି ଏହି ପାହାଡ଼ ଓ ପାହାଡ଼ିଆ ଜନଜାତିଙ୍କ ଉପରେ। ନିୟମଗିରି ପାହାଡ଼ ଚଢ଼ିବାକୁ ସାହସ ଜୁଟେଇ ପାରୁନି ସରକାରୀ ଯୋଜନା। ପ୍ରକୃତି ସହିତ ପ୍ରାକୃତିକ ହୋଇ ଜୀବନ ଜୀବିକା ପାଇଁ ପାହାଡ଼ରୁ ଉତ୍ପାଦିତ ଋତୁକାଳୀନ ସପୁରୀ ବିକ୍ରି କରିନପାରି ଚିନ୍ତାରେ ଡଙ୍ଗରିଆ କନ୍ଧ। କରୋନା ପ୍ରଭାବରେ ପ୍ରଭାବିତ ଏମାନଙ୍କ ଜୀବନ ଜୀବିକା ନିର୍ଦ୍ଧାରଣର ମାନଦଣ୍ଡ ଏମାନଙ୍କ ଏହି ଜଙ୍ଗଲଜାତ ଫଳ। ଡଙ୍ଗରିଆ କନ୍ଧଙ୍କ ଏହି କରୁଣ କାହାଣୀ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ନିୟମଗିରିରୁ ଏକ ବିଶେଷ ରିପୋର୍ଟ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ନିୟମଗିରି ପାହାଡ଼ ପ୍ରାକୃତିକ ନିସର୍ଗ ଉପହାର। ଏଠାରେ କୃତ୍ରିମତା ଠାରୁ ବହୁ ଦୂରରେ ପ୍ରକୃତି ସହ ପ୍ରାକୃତିକ ହୋଇ ଜୀବନ ଜିଇଁଥିବା ଆଦିମ ଜନଜାତି ଏହି ଡଙ୍ଗରିଆ କନ୍ଧ। ସକାଳର ସୂର୍ଯ୍ୟଙ୍କ ରକ୍ତିମ ଆଭା ଓ ରାତ୍ରିର ଘନ କୃଷ୍ଣ ପରଦା ଅନ୍ତରାଳରେ କୋଳାହଳ ବିଲୁପ୍ତ ଶାନ୍ତ ସ୍ନିଗ୍ଧ ନିଷ୍କପଟ ସାରଲ୍ୟ ନୀତିଦିନିଆ ଜୀବନ ଜିଇଁଥାନ୍ତି ଆଦିବାସୀ ସମ୍ପ୍ରଦାୟର ଏହି ଡଙ୍ଗରିଆ ଜନଜାତି। ଋତୁଚକ୍ରର ଆବର୍ତ୍ତନରେ ପ୍ରକୃତିରୁ ଉତ୍ପାଦିତ ଫଳମୂଳ କନ୍ଦା ଯଥା ଆମ୍ବ, ପଣସ, ସପୁରୀ, କଦଳୀ, କନ୍ଦା, କରଡ଼ ଉପରେ ଏମାନଙ୍କର ଜୀବନ ଜୀବିକା କେଉଁ ଅନାଦି କାଳରୁ ନିର୍ଭର କରି ଆସୁଛନ୍ତି। ଏଠାକାର ସପୁରୀ ଜାତୀୟ ସ୍ତରରେ ବେଶ୍ ଚାହିଦା ରହିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ, ନାଗପୁର ଭଳି ଅନେକ ସ୍ଥାନକୁ ଏଠାର ସପୁରୀ ନେଇ ବେପାରୀମାନେ ବେଶ୍ ଭଲ ଦୁଇ ପଇସା ରୋଜଗାର କରନ୍ତି। ମାତ୍ର କରୋନାର ଜାଲରେ ବନ୍ଦୀ ହୋଇପଡ଼ିଛନ୍ତି ଏମାନେ। ଦୁର୍ଗମ ପାହାଡ଼ ଅତିକ୍ରମ କରି ବଜାରକୁ ଆସୁଛନ୍ତି ସପୁରୀ ବିକ୍ରି ପାଇଁ। ହେଲେ ଗ୍ରାହକ ଓ ବେପାରୀ ଅଭାବରେ ନିରାଶ ହୋଇ ଫେରି ଯାଉଛନ୍ତି। ଫଳରେ ଦଲାଲ କବ୍ଜାରେ ପଡ଼ି ବାଧ୍ୟ ହୋଇ କମ୍ ଦାମରେ ଦେଇ ଯାଉଛନ୍ତି ଓ ଅନେକ ସ୍ଥାନରେ ଅମଳ ନକରି ପଚି ସଢ଼ି ନଷ୍ଟ କରିଦେବାକୁ ବାଧ୍ୟ ହେଉଛନ୍ତି।
କ'ଣ ଆଜ୍ଞା?
ନରେନ୍ଦ୍ର କର୍କରୀ।
ଆଚ୍ଛା, କେମିତି ଚାଲିଛି ଏ ବର୍ଷ ସପୁରୀ ବ୍ୟବସାୟ?
ଟୋଟାଲି ବେପାର ହେଉନାହିଁ ଆଜ୍ଞା, ଗାଡ଼ି ଘୋଡ଼ା ନାହିଁ। ଏ କରୋନା ଇଏରେ ବେପାର ହେଉନାହିଁ। ରୋଡ଼ରେ ଆଣି ଗଦା କରୁଛୁ, 10 ଟଙ୍କା ବିକିଲେ ବି ସରୁନାହିଁ। ଏ ବର୍ଷ କେମିତି ପିଲା କୁଟୁମ୍ବ ପୋଷିବୁ ବୋଲି ଚିନ୍ତା ଲାଗୁଛି। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ପ୍ରମୋଦ କୁମାର ଦାସ।
ଆଚ୍ଛା, ଚଳିତ ବର୍ଷ ସପୁରୀ ବ୍ୟବସାୟକୁ ନେଇକି ଚିନ୍ତାରେ ଚାଷୀ, ଚିନ୍ତାରେ ଆପଣଙ୍କର ଡଙ୍ଗରିଆ ଅଛନ୍ତି। ଏ ବର୍ଷ ଭଲ ଫସଲ ଅମଳ ହେଇଛି, କିନ୍ତୁ ଡଙ୍ଗରିଆ ବିକ୍ରି କରିପାରୁନାହାନ୍ତି ସପୁରୀ। କ'ଣ କହିବେ ଆଜ୍ଞା?
ସାର୍ ଦେଖନ୍ତୁ, କରୋନା କଟକଣା ପାଇଁ ଗାଡ଼ି ଫାଡ଼ି କିଛି ଚାଲୁନାହିଁ, ଯାହାଫଳରେ ସେମାନେ ତଳକୁ ସପୁରୀ ଆଣୁଛନ୍ତି, ଯାହା ଯାହା ଯେମିତି ବିକୁଛନ୍ତି, ଆଉ ନହେଲେ ହୋଇଯାଇ ପଚି ନଷ୍ଟ ହେଇଯାଉଛି। ଯଦି ସରକାର କିଛି ସାହାଯ୍ୟ କରିଥାନ୍ତେ, ସପୁରୀ ବାହାର ରାଜ୍ୟ ଲୋକ ବି ପାଇଥାନ୍ତେ, କିଛି ପଇସା ପାଇଥାନ୍ତେ, ଚାଷୀମାନେ ବି କିଛି ଉପକୃତ ହେଇଥାନ୍ତେ, ଆଉ ଲୋକମାନେ ବି କିଛି ଉପକୃତ ହେଇଥାନ୍ତେ। ସେମିତି ସରକାର କିଛି ସାହାଯ୍ୟ କରନ୍ତୁ, ଭଲ ହେଇଥାନ୍ତା।
ଚାଟିଗଣା ଜିପି ସରପଞ୍ଚ ସୁକାନ୍ତ।
ଆଚ୍ଛା, ଚଳିତ ବର୍ଷ କରୋନା କଟକଣା ପାଇଁ କୁହନ୍ତୁ କି ଅସୁବିଧା ଭିତରେ ଅଛନ୍ତି ଆପଣଙ୍କର ଡଙ୍ଗରିଆ ମାନେ, ସପୁରୀ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, କ'ଣ କହିବେ ଆଜ୍ଞା?
ସାର୍ ଦେଖନ୍ତୁ, ଆମର ଗାଡ଼ି ଘୋଡ଼ା ତ କୋଭିଡ଼ ପାଇଁ ବୋଲି ସବୁ ବନ୍ଦ ହେଇଛି, ମାର୍କେଟ ସବୁ ବନ୍ଦ ହେଇଛି। ତାପରେ ସେ ଗାଡ଼ି ଯଦି ବି ସେ ସପୁରୀଟା ଆସୁଛି ଚାଟିଗଣା, ତ ଚାଟିଗଣାରେ ବିଜନେସ୍ ହେଉଥିଲା। ଚାଟିଗଣା ଏମିତିକି ଚାଟିଗଣା ବୋଲି ସବୁ ମାର୍କେଟ ସବୁ ବନ୍ଦ, ତ ଗାଡ଼ି ଘୋଡ଼ା କିଛି ନାହିଁ, ତ ସେଇଟା ସବୁ ନଷ୍ଟ ହେଇଯାଉଛି ଷ୍ଟକ୍ ହେଇକି। ଚିନ୍ତାରେ ଡଙ୍ଗରିଆ ମାନେ ଅଛନ୍ତି। ଏମିତିକି ଆମର ଚାଟିଗଣା ଜିପିର ଅଲ୍ ଇଏ ଭିଲେଜର ଲୋକ ବି ଆଉ ଚାଟିଗଣା ଯେଉଁମାନେ ବିଜନେସ୍ କରୁଥିଲେ ସେମାନେ ବି ଚିନ୍ତାରେ ଅଛନ୍ତି। ସେମାନେ ବୋଲିକି ଡଙ୍ଗରିଆ କନ୍ଧ ବୋଲିକିନା ସମସ୍ତେ ଚିନ୍ତାରେ ଅଛନ୍ତି।
କ'ଣ ଆଜ୍ଞା?
ନରେନ୍ଦ୍ର କର୍କରୀ।
ଆଚ୍ଛା, କେମିତି ଚାଲିଛି ଏ ବର୍ଷ ସପୁରୀ ବ୍ୟବସାୟ?
ଟୋଟାଲି ବେପାର ହେଉନାହିଁ ଆଜ୍ଞା, ଗାଡ଼ି ଘୋଡ଼ା ନାହିଁ। ଏ କରୋନା ଇଏରେ ବେପାର ହେଉନାହିଁ। ରୋଡ଼ରେ ଆଣି ଗଦା କରୁଛୁ, 10 ଟଙ୍କା ବିକିଲେ ବି ସରୁନାହିଁ। ଏ ବର୍ଷ କେମିତି ପିଲା କୁଟୁମ୍ବ ପୋଷିବୁ ବୋଲି ଚିନ୍ତା ଲାଗୁଛି। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ସୁଇଚ୍ ପାହାଡ଼ରୁ ଓହ୍ଲାଇ ଆସି ଫଳମୂଳ ବିକ୍ରି କରି ଜୀବିକା ନିର୍ବାହ କରୁଥିବା ଏହି ଡଙ୍ଗରିଆ କନ୍ଧ କରୋନା ପ୍ରଭାବରୁ ବାଦ୍ ପଡ଼ିନାହାନ୍ତି। ପର୍ଯ୍ୟାପ୍ତ ପରିମାଣର ସପୁରୀ ଉତ୍ପାଦନ ହୋଇଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି ଏମାନେ। ଲକଡାଉନ ପ୍ରଭାବ ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ସପୁରୀର ବିକ୍ରି ବଟାକୁ ନେଇ ଚିନ୍ତା ବଢ଼େଇଛି। ସରକାରଙ୍କ କରୋନା କଟକଣା ଜୀବିକା ନିର୍ବାହ ପାଇଁ ଏହି ଜନଜାତି ପ୍ରଶାସନର ସହଯୋଗର ହାତକୁ ଅନାଇ ବସିଛନ୍ତି। ଏଭଳି ସ୍ଥିତିରେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଜାତୀୟ ସ୍ତର ବଜାରକୁ ପଠାଇବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସଂକ୍ରାନ୍ତରେ ଆମେ ଡଙ୍ଗରିଆ ଡେଭଲପମେଣ୍ଟ ଏଜେନ୍ସିଙ୍କ ସହ ଯୋଗାଯୋଗ କରିବାରୁ ସେ ଆମ ଜିଲ୍ଲାର ସପୁରୀ ବାହାର ରାଜ୍ୟକୁ ଓରସାମ ସହଯୋଗରେ ଯିବାର ବ୍ୟବସ୍ଥା କରାଯାଉଛି ଓ ଡଙ୍ଗରିଆଙ୍କୁ ସବୁ ପ୍ରକାର ସହଯୋଗର ବ୍ୟବସ୍ଥା ଅଛି ବୋଲି ପ୍ରକାଶ କରିଛନ୍ତି।
ସରକାରଙ୍କ ବହୁବିଧ ଯୋଜନା ଥାଇ ମଧ୍ୟ ଆଜି ଅବହେଳିତ ହୋଇ ପଡ଼ିଛନ୍ତି ଡଙ୍ଗରିଆ କନ୍ଧ ଜନଜାତି। ଏଇଠି ସେମାନଙ୍କର ମୁଖ୍ୟ ଜୀବିକା ପାହାଡ଼ି ଫସଲ ଉପରେ ନିର୍ଭର କରୁଥିବା ବେଳେ ଏଇଠି କରୋନା କଟକଣା ଯୋଗୁଁ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସେମାନଙ୍କର ଅମଳ ହୋଇଥିବା ସପୁରୀ ବିକ୍ରି ନ ହୋଇ ପଚି ସଢ଼ି ଯାଉଛି। କରୋନା ମହାମାରୀରେ ସେମାନେ ଛନ୍ଦି ହୋଇପଡ଼ିଛନ୍ତି। ଏଭଳି ଏକ ଦୁଃଖଦାୟକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।